Hi guys, welcome to back my channel. ସ୍ୱାଗତ କରୁଛି ମୋର YouTube channel Namita kitchen garden and ବ୍ଲଗ୍କୁ। ଆଜି ଚାଲନ୍ତୁ ଥୋପା ଅପରାଜିତା ଫୁଲ ଲଗେଇ ନେବା। ଅପରାଜିତା ତ ନର୍ମାଲି ଗୋଟେ ଥାକ ଥାଏ, ତା ସହିତ ଦୁଇ ଥାକ ବି ମଧ୍ୟ ଥାଏ, ଥୋପା ଯେଉଁଟା କୁହନ୍ତି। ତ ଆଜି ମୁଁ ସେଇ ଥୋପା କନିଅରି ଲଗେଇବି। ଟିକେ ହେଉଛି ମୋର ସେଇ ଗଛଟା ତଳେ ଉଠିଥିଲା, ତାକୁ କିନ୍ତୁ ମୁଁ ହେଉଛି ଖରା ଯୋଗେ ଛାଇ ଯୋଗେ ହେଉନଥିଲା ଫୁଲ, ସେଥିପାଇଁ ମୁଁ ତାକୁ ଖରା ଜାଗାରେ ଟିକେ ପୋତିବି। ସେଥିପାଇଁ ଠିକ୍ ଭାବିଲି ଛାତ ଉପରେ ପୋତିବା, କାହିଁକିନା ଛାତ ଉପରେ ବଢ଼ିଆ ଭାବରେ ଖରା ହେଉଛି, ତା ସହିତ ଗଛ ବି ବଢ଼ିଆ ଭାବରେ ଇମ୍ପ୍ରୁଭ୍ କରିବ। ସେଥିପାଇଁ ନେଇ ଆସିଲି ଗୋଟେ ବଡ଼ ବାଲ୍ଟି। ବଡ଼ ବାଲ୍ଟିରେ ମାଟି ପୁରା ଫୁଲ୍ କରିନେଇଛି ଆଉ ତା ସହିତ ଟିକେ ହାଲକା ଭାବରେ ଖତ ମିଶାଇ ଦେଇଛି, ଯେଉଁଟାକି ଆମର କୋକୋପିଟ୍ ପାଉଡ଼ର ବାଲା ମିକ୍ସ ଖତ। ମିକ୍ସ ଖତକୁ ମିଶାଇ ସାରିକି ମାଟିକି ଟିକେ ବାଛି ନେଉଛି, ଯେପରିକି ଖପରା ଫପରା ଥିଲେ ବାହାର କରିନେଉଛି। ଦେଖିପାରୁଥିବେ କିପରି ଭାବରେ ଖପରା ବାହାର କରୁଛି। ସାଧାରଣତଃ ମାଟିରେ ଖପରା ରହିଲେ କିମ୍ବା କୌଣସି ଗୋଡ଼ି ରହିଲେ ତ ଚେର ତ ଜମାରୁ ବି ଇମ୍ପ୍ରୁଭ୍ କରିବନି, ସେଥିପାଇଁ ଗଛ ଜମାରୁ ଉଧେଇବନି, ସେଥିପାଇଁ ଡ୍ୟାମେଜ୍ ହେଇଯିବ ଗଛ କମ୍ ଦିନ ଭିତରେ। କେତେ ବଡ଼ ବଡ଼ ଖପରା ଦେଖନ୍ତୁ ବାହାରୁଛି। ସେଥିପାଇଁ ଫାଷ୍ଟ ପ୍ରଥମେ ମାଟିକୁ ଚେକ୍ କରିବେ ଭଲ ଭାବରେ। ଚେକ୍ କରିକି ଯେକୌଣସି ଗଛ ଲଗେଇବେ, ଚେକ୍ କରିକି ଲଗେଇବେ। ଏଇଭଳି ଭାବରେ ଚେକ୍ କରିବା। ଆହୁରି କେତେ ସାରା ଖପରା ବାହାରୁଛି ଦେଖନ୍ତୁ, ଛୋଟ ଛୋଟ ଖପରା। ତା ସବୁ ବାହାର କରିନେବା ଭଲ ଭାବରେ ବାଛିକି। ଖପରା ସବୁ ବାହାର କରିସାରିବା ପରେ ଯାଇ ଆମେ ଗଛକୁ ଲଗେଇବା। ଗଛ ମୁଁ ଆକ୍ଚୁଆଲି ତଳେ ଥିଲା, ମୋର ଗଛଟା ତଳେ ଥିଲା, ଯଦି ଚେର ବହୁତ ବଢ଼ିଆ ଭାବରେ ଅଛି, ଚେର ସବୁ ବି ଉପାଡ଼ିଛି। ସେ କମ୍ ସମୟରେ ଲାଗିଯିବ, ବହୁତ କମ୍ ଦିନରେ, କାହିଁକିନା ଯେହେତୁ ଚେର ଅଛି ସେଥିପାଇଁ ଲାଗିଯିବ ଟିକେ। କିନ୍ତୁ ହରମୋନ୍ ପାଉଡ଼ର ଦେଇଦେବା, ମାଟିରେ ଭଲ ଭାବରେ ମିକ୍ସ କରିଦେବା। ହରମୋନ୍ ପାଉଡ଼ର ଦେଇଦେଲେ ଚେର ନୂଆ ନୂଆ ଆହୁରି ବାହାରିବ ଆଉ ଗଛ ବହୁତ ବଢ଼ିଆ ଭାବରେ ଇମ୍ପ୍ରୁଭ୍ କରିବ। ସେଥିପାଇଁ ହରମୋନ୍ ପାଉଡ଼ର ମାଟିରେ ଟିକେ ମିକ୍ସ କରିଦେଇ ତାକୁ ଗଛକୁ ଲଗେଇ ନେବା। ଆପଣ ଯଦି ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ଡେରି ନକରି ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଭାବରେ ନୂଆ ନୂଆ ଗଛ ଆଉ ନୂଆ ନୂଆ ଭିଡ଼ିଓର ଲିଙ୍କ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ପ୍ରତ୍ୟେକଟି ଗଛର ଲିଙ୍କ୍ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ, ଯେଉଁଭଳି କି ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ସେଥିପାଇଁ ନିହାତି ଭାବରେ ଡେରି ନକରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ନିହାତି ଭାବରେ କ୍ଲିକ୍ କରିନିଅନ୍ତୁ ମଧ୍ୟ। ଏଠାରେ ମୁଁ ମାଟିରେ ହରମୋନ୍ ପାଉଡ଼ର ମିକ୍ସ କରିଦେଇଛି, କାରଣ ହେଉଛି ଗଛର ଡାଳ ହିଁ ଲଗାଇବା ସମୟରେ କେବଳ ହରମୋନ୍ ପାଉଡ଼ର ଡାଳରେ ଲଗାଯାଏ, ଆଉ ଚେର ଯେହେତୁ ଏ ଗଛରେ ଅଛି, ସେଥିପାଇଁ ଚେରରେ ଲଗାଇବା କିଛି ଠିକ୍ ନୁହଁ। ସେଥିପାଇଁ ମୁଁ ମାଟିରେ ହରମୋନ୍ ପାଉଡ଼ର ମିକ୍ସ କରିଦେଇଥିଲି ହ୍ୱାଇଟ୍ କଲର୍। ମିକ୍ସ କରିସାରିବା ପରେ ମାଟିକୁ ବାଛି ସାରିକି ତା ଦେହରେ ମୁଁ ଲଗାଇଦେଲି ମୋର ଥୋପା ଅପରାଜିତା ଫୁଲ। ତ ଅପରାଜିତା ଏଇଟା ହେଉଛି ମୋର ନୀଳ କଲର୍ର, ବହୁତ ବଢ଼ିଆ ଭାବରେ ଫୁଲ ଫୁଟେ। ତ ଗୋଟେ ଦୁଇଟି ମାତ୍ର ଫୁଟିଛି ଆଉ କଢ଼ ବି ବହୁତ ସାରା ଆସିଛି, ଆପଣ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଅପରାଜିତା ଫୁଲ ହେଉ କିମ୍ବା ଯେକୌଣସି ଫୁଲ ଗଛ ହେଉ, ଆପଣ ଯଦି ସନଲାଇଟ୍ ଅଧିକ ପ୍ରୋଭାଇଡ଼ ନ କରିବେ, ତାହେଲେ ଆପଣଙ୍କର ଗଛର ଗ୍ରୋଥ୍ କମିଯିବ ଆଉ ତା ସହିତ ଫୁଲ ବି ମାତ୍ରା କମିଯିବ। ସେଥିପାଇଁ ଅଧିକ ମାତ୍ରା ଯେଉଁଠି ସନଲାଇଟ୍ ପ୍ରୋଭାଇଡ଼ କରିପାରିବ, ସେଇଭଳି ଜାଗାରେ ଆପଣ ଗଛ ଲଗାନ୍ତୁ। ଅପରାଜିତା ଗଛ ଲଗେଇକି ତା ମୂଳ ଭଲ ଭାବରେ ଚାପି ନେଇଛି। ଚାପି ନେବା ପରେ ତାକୁ ହେଉଛି ଗଛର ଚାରି ସାଇଡ଼୍ ବୁଲେଇ ବୁଲେଇ ପାଣି ଦେଇଦେଇଛି, ଯେଉଁଟାକି ଆମର ଗଛର ଜନ୍ମ ପାଣି କୁହନ୍ତି। ଏହି ଅପରାଜିତା ଗଛର ଯେଯାଏଁ ନୂଆ ନୂଆ ବ୍ରାଞ୍ଚ ନ ବାହାରିଛି, ସେ ଯାଏଁ ମୁଁ ତାକୁ ଟିକେ ଛାଇରେ ରଖିବି, ଯେପରିକି ଭଲ ଗ୍ରୋଥ୍ କରିବ। ଆଜିର ମୋର ଏଇ ଥୋପା ଅପରାଜିତା ଗଛ ବିଷୟରେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ବହୁତ ପରିମାଣରେ ସେୟାର ମଧ୍ୟ କରନ୍ତୁ। ଆଉ ଯଦି ଆପଣମାନେ ଆହୁରି ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରି ଜଣାନ୍ତୁ, ଯେଉଁଭଳି କି ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ବହୁତ ସାରା ଭିଡ଼ିଓ ନେଇ ଆସିବି। ଯଦି ବି କୌଣସି ଡାଉଟ୍ ଥାଏ କୌଣସି ଗଛକୁ ନେଇ, ଆପଣ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ପଚାରିପାରିବେ। ଭିଡ଼ିଓଟିକୁ ମୋର ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖାଇବ ଆଉ ଏକ ନୂଆ ଆଉ ସୁନ୍ଦର ଭିଡ଼ିଓ ସହିତ।